ବ୍ରେକର ସ୍ୱାଗତ। ଭାରତ ତରଫରୁ ଏ ବଡ଼ ସନ୍ଦେଶ ପାକିସ୍ତାନକୁ ନିଶ୍ଚିତ ଭାବରେ ଯାଇଥିବ ଯେ ଏବେର ଭାରତ ଆଉ ସେବେର ଭାରତ ହେଇନାହିଁ, छेड़ोगे तो छोड़ेंगे नहीं। ଇଏ ଗୋଟେ ବଡ଼ ସନ୍ଦେଶ ଯାଇଛି। ଯେଭଳି ଭାବରେ ବଦମାସି କଲା ପାକିସ୍ତାନ, ଆତଙ୍କୀ ହମଲା କଲା, ତାର ଦୃଢ଼ ଜବାବ ଭାରତୀୟ ସେନାଙ୍କ ତରଫରୁ ଦିଆଗଲା। ନଅଟି ଆଡ୍ଡା ଉପରେ, ନଅଟି ସ୍ଥାନ ଉପରେ ଷ୍ଟ୍ରାଇକ୍ କରାଯାଇଛି, air strike, strike 1, strike 2, strike 3, 4, 5, ଏଭଳି ମାଧ୍ୟମରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ପୁରା ଡିଟେଲ ଦେଖନ୍ତୁ କିଭଳି ଭାବରେ ମୁଜାଫରାବାଦ, କୋଟଲିଠୁ ଆରମ୍ଭ କରି ସିଆଲକୋଟ ଏବଂ ମୁରିଦକେ, ବାହାବଲପୁର, ଏ ତିନୋଟି ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସିଆଲକୋଟ, ମୁରିଦକେ, ବାହାବଲପୁର, କାହିଁକିନା ଜୈସେ ମହମ୍ମଦଠୁ ଆରମ୍ଭ କରି ଲସ୍କରେ ତୋଏବା କିମ୍ବା ହିଜବୁଲ ମୁଜାହିଦିନ, ତିନି ଆତଙ୍କୀ ଗ୍ରୁପ, ବଡ଼ ଆତଙ୍କୀ ଗ୍ରୁପ ଯେଉଁମାନଙ୍କର ହେଡକ୍ୱାର୍ଟର, ୟା ଉପରେ ଟାର୍ଗେଟ ଏବଂ ୟାକୁ ଧ୍ୱଂସ କରିବାରେ ଭାରତୀୟ ସେନା ସଫଳ ହୋଇଛନ୍ତି। ଆଲୋଚନା ଆମେ କରିବା। ଏୟାର କମାଣ୍ଡର ପାଢ଼ୀ, ଇଣ୍ଟେଲିଜେନ୍ସ ଇଏ ସମ୍ପୂର୍ଣ୍ଣ ଭାବରେ ଡାଟା କଲେକ୍ଟ କଲା, ପ୍ଲାନିଂ କରାଗଲା। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ପୁରା ଫ୍ରି ହ୍ୟାଣ୍ଡ ସେନାକୁ ଛଡ଼ାଯାଇଛି, କୁହାଯାଇଥିଲା ଯେ ସେନାକୁ ଆମେ ପୁରା ଫ୍ରି ହ୍ୟାଣ୍ଡ ଛାଡୁଛୁ, ସେନା ଡିସାଇଡ୍ କରିବ କିଭଳି ପ୍ଲାନିଂ କରିବ, ଟାର୍ଗେଟ କ'ଣ ରହିବ, ଲକ୍ଷ୍ୟ କ'ଣ ରହିବ, ତାକୁ କିଭଳି ସଫଳତାର ରୂପ ଦିଆଯିବ ଏବଂ ଇଏ ତାର ଫଳାଫଳ ଆଜି ସାରା ଭାରତବାସୀ ଦେଖିଲେ।
ହଁ, ମୁଁ ଟିକେ ଆପଣମାନଙ୍କୁ ଟିକେ କେମିତି ଏଇଭଳିଆ ମିଶନ ପ୍ଲାନ୍ କରାଯାଏ ତାର ଟିକେ ଏ ବିଷୟରେ ଟିକେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ କୌଣସି ମିଶନ କରାଯାଏ, ସେ ମିଶନ ପାଇଁ ତାର ପ୍ରିପାରେସନ ବହୁତ ଇମ୍ପୋର୍ଟାଣ୍ଟ। ତାର ପ୍ରିପାରେସନରେ କ'ଣ କରାଯାଏ? ଗୋଟେ ଟାର୍ଗେଟ ଫୋଲ୍ଡର କ୍ରିଏଟ୍ କରାଯାଏ। ଯେହେତୁ ଏଟା ଜଏଣ୍ଟ ଅପରେସନ, ତେଣୁ ଜଏଣ୍ଟ ଟାର୍ଗେଟ ଫୋଲ୍ଡର କ୍ରିଏଟ୍ କରାଯାଏ। ସେ ଟାର୍ଗେଟ ଫୋଲ୍ଡରରେ କ'ଣ ଥାଏ? ପ୍ରଥମେ ଲୋକେସନ, ତାର ମାନେ ଲାଟିଟ୍ୟୁଡ, ଲଙ୍ଗିଟ୍ୟୁଡ, କ'ଣ ସେଠି ଆସେଟ୍ ଅଛି, ସେ ଆସେଟ୍ର କ'ଣ ଭ୍ୟାଲ୍ୟୁ, ଆଉ ସେ ଆସେଟ୍କୁ ନ୍ୟୁଟ୍ରାଲାଇଜ କରିବା ପାଇଁ କ'ଣ ୱେପନ୍ ଦରକାର, ଆଉ ସେ ୱେପନ୍ କିଏ କ୍ୟାରି କରିପାରିବ। ତେଣୁ ସେ ଟାର୍ଗେଟ ଫୋଲ୍ଡରରେ ଏଇ ଇନଫର୍ମେସନ ସହିତ ଗୋଟେ ପ୍ରାୟୋରିଟି ଥାଏ, କୋଉ ଟାର୍ଗେଟର ପ୍ରାୟୋରିଟି। ତେଣୁ ଯେତେବେଳେ ଭାରତ ସରକାର ସେନାମାନଙ୍କୁ କହିଲେ ଯେ ଆପଣମାନଙ୍କୁ ଆମେ ପୁରା ଇଣ୍ଡିପେଣ୍ଡେନ୍ସ ଦଉଛୁ, ଆପଣମାନେ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେଇଟା ଗୋଟେ signalling. Government gave a clear signal to the armed forces that armed forces and other agencies of government under Government of India to prepare this priority. So ଆମ ପାଖରେ ଯୋଉ ଟାର୍ଗେଟ ଫୋଲ୍ଡର ଅଛି, ପ୍ରଥମେ ତ ଟାର୍ଗେଟ ଫୋଲ୍ଡର ସବୁବେଳେ ଥାଏ, ତାର ପୁଣି ଗୋଟେ ଫ୍ରେଶ ଅପଡେଟ୍ ନିଆଯାଏ। ଫ୍ରେଶ ଅପଡେଟ୍ରେ ପୁରା ଇଣ୍ଟେଲିଜେନ୍ସ ଗ୍ୟାଦର କରାଯାଏ। ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପାଇଁ ମଲ୍ଟିପୁଲ ରିସୋର୍ସେସ୍ ଅଛି, ସାଟେଲାଇଟ୍ ଅଛି, ତାପରେ ଜାହାଜ ଅଛି, ତାପରେ ଆମ ପାଖରେ ଓସିଣ୍ଟ, ଓପନ ସୋର୍ସ ଇଣ୍ଟେଲିଜେନ୍ସ ଅଛି, ସିଗିଣ୍ଟ ଅଛି, ଏଲିଣ୍ଟ ଅଛି, ଏଇସବୁରେ ଇଣ୍ଟେଲିଜେନ୍ସ ଗ୍ୟାଦର କରାଯାଏ। ତାପରେ ସର୍ଭିଲେନ୍ସ ଆଉଥରେ କରାଯାଏ, ଜଷ୍ଟ ଟୁ କନଫର୍ମ କି ଆମ ପାଖରେ ଏଇ ଯୋଉ ଟାର୍ଗେଟର କିଛି ଲେଟେଷ୍ଟ ଚେଞ୍ଜେସ୍ ତ ନାହିଁ। ସେଇ ଚେଞ୍ଜେସ୍ ହେଲା ପରେ ଗଭର୍ଣ୍ଣମେଣ୍ଟକୁ ଗୋଟେ 100ଟା ଟାର୍ଗେଟ ବା 50ଟା ଟାର୍ଗେଟ ବା 25ଟା ଟାର୍ଗେଟ ଲିଷ୍ଟ ଦେବେ ସେନା ପ୍ରମୁଖ ମାନେ ନେଇକି। କାରଣ ଯେହେତୁ ଏଟା ଜଏଣ୍ଟ ଅପରେସନ, ସବୁ ତିନି ସେନା ଆଉ ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଟିମ୍ ସମସ୍ତେ ଏଇ ଟାର୍ଗେଟକୁ ପ୍ରାୟୋରିଟାଇଜ କରିବେ। ପ୍ରାୟୋରିଟି ନମ୍ବର 1, ସେ you say Muridke, priority number 2 Bahawalpur. ତ ସବୁ କିଛି ଫେଲ୍ ହେଲେ ଏଇ ତିନିଟା, ଚାରିଟା ବା ନଅଟା, 10ଟା ଟାର୍ଗେଟକୁ ଆମେ ନିଶ୍ଚିତ ଭାବରେ ହିଟ୍ କରିବୁ। ସେଇ 25-30ଟା ଯୋଉ ସର୍ଟଲିଷ୍ଟେଡ ଟାର୍ଗେଟରୁ ଏଇଟାକୁ ପ୍ରେଜେଣ୍ଟ କରାଯାଏ Cabinet Committee on Security Affairs ବା ପ୍ରାଇମ ମିନିଷ୍ଟରକୁ ପ୍ରେଜେଣ୍ଟ କରିଥିବେ। ଆମର ସେନା ପ୍ରମୁଖ ମାନେ କହିଥିବେ ଯେ ଏଇଟା ଆମ ପ୍ରାୟୋରିଟିରେ ଅଛି, କାରଣ ଏଇଠି ଆମେ ଟାର୍ଗେଟ କଲେ ଆମର ଯୋଉ ମିଶନର ଏମ୍, ଯେମିତି ଆମ ମିଶନର ଏମ୍ ଥିଲା ଆମେ ଟେରୋରିଷ୍ଟ ମାନଙ୍କୁ ଟାର୍ଗେଟ କରିବୁ, ଟେରୋରିଷ୍ଟ ମାନଙ୍କୁ ଯୋଉମାନେ mastermind behind all this terrorist attack ତାଙ୍କୁ ଟାର୍ଗେଟ କରିବୁ। ଆଉ ଆମେ ପ୍ରଧାନମନ୍ତ୍ରୀ ବି ଆମକୁ କହିଥିଲେ ଯେ ଆମେ ଟେରୋରିଷ୍ଟ ମାନଙ୍କୁ ଖୋଜିବୁ, ତାଙ୍କର ମାଷ୍ଟର ମାଇଣ୍ଡ ମାନଙ୍କୁ ଖୋଜିବୁ, ଆଇଡେଣ୍ଟିଫାଏ କରିବୁ, ତାକୁ ଦୁନିଆର କୋଉ କୋଣରେ ଥିଲେ ବି ଆମେ ତାଙ୍କୁ ଆଟାକ୍ କରିବୁ। ତେଣୁ ଏଇ ଯୋଉ ଲାଷ୍ଟ ସେଣ୍ଟେନ୍ସଟା, ଦୁନିଆରେ କୋଉ କୋଣରେ ଥିଲେ ଆମେ ଆଟାକ୍ କରିବୁ, ଏଇଟା ଗୋଟେ କେପାବିଲିଟି ବେସ୍ଡ। ଖାଲି ଟାର୍ଗେଟ ବା କାଲକୁଲେସନ କଲେ ତ ହବନି। ତେଣୁ କେପାବିଲିଟି ଦେଖିକି ମ୍ୟାଚିଂ କରାଯାଏ କି ଆମର କୋଉ ଜାହାଜ ସେ ଟାର୍ଗେଟକୁ ହିଟ୍ କରିପାରିବ, କୋଉ ୱେପନ ସିଷ୍ଟମ ଆମେ ୟୁଜ କରିପାରିବୁ, କୋଉ ୱେପନ ପ୍ଲାଟଫର୍ମ।
କିଛି ସୋର୍ସ କହୁଛି ଏୟାର କମାଣ୍ଡର ପାଢ଼ୀ କି BrahMos supersonic cruise missile may have been used ଏଇ ମିଶନରେ।
ବାଲାକୋଟ ଷ୍ଟ୍ରାଇକରେ।
କ୍ୱାଇଟ୍ ପସିବଲ, କାରଣ ସେଟା ଆପଣ ଜାଣିଥିବେ ଯେ ବ୍ରହ୍ମୋସ ସୁପରସୋନିକ ମିସାଇଲ ଗୋଟେ ବହୁତ ପୋଟେଣ୍ଟ ମିସାଇଲ। ଏଟା ଅଛି କ୍ରୁଜ ମିସାଇଲ ଭଳି। ଏଟା କ୍ରୁଜ ମିସାଇଲର ଫଣ୍ଡାମେଣ୍ଟାଲ୍ସଟା ଆପଣ ଜାଣିଥିବେ ଯେ ଏଟା ବହୁତ ଲୋ ଲେଭେଲରେ ଫ୍ଲାଏ କରେ। ଆଉ ବ୍ରହ୍ମୋସ ୱାର୍ଲଡର ଟପ୍ ମୋଷ୍ଟ ମିସାଇଲରେ କାହିଁକି ଯାଉଛି ନା ତାର ସ୍ପିଡଟା କୌଣସି ସୁପରସୋନିକ ଫାଇଟର ଜେଟ୍ଠୁ ଅଧିକ। ତେଣୁ ସେଇଥିପାଇଁ ଏଇଟା କରାଯିବାର ମାନେ ବହୁତ ପ୍ରାଚୁର୍ଯ୍ୟ ଅଛି। ତେଣୁ ମୁଁ ମନା କରୁନାହିଁ। ତେଣୁ ମୁଁ ଷ୍ଟିଲ୍ କହିବା ପାଇଁ ଚାହୁଁଛି ଯେ let us wait for this press conference at 10. ସବୁ ମାନେ ଖୁଲାସା ହେଇଯିବ କ'ଣ ବ୍ୟବହାର କରାଯାଇଛି। ତଥାପି ବ୍ରହ୍ମୋସ କ୍ରୁଜ ମିସାଇଲ ଯୋଉଟା ଯଦି ସେଟା ତ ପ୍ରାୟ ଇଣ୍ଡିଆନ ଏୟାରଫୋର୍ସର ପ୍ଲାଟଫର୍ମ ୟୁଜ୍ କରାହେଇଛି କି ନେଭିର ପ୍ଲାଟଫର୍ମରୁ ୟୁଜ୍ କରାହେଇଛି, ଠିକ ଭାବରେ ଜଣା ନାହିଁ। ତେଣୁ ଯଦି ବି କରାଯାଇଥାଏ, ତାହେଲେ ସେଇ ଟାର୍ଗେଟର ଲିଷ୍ଟ ଅନୁସାରେ ଆମକୁ କେତେ ପ୍ରତ୍ୟେକ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଗୋଟେ ୱେଟ୍ ଅଫ୍ ଆଟାକ୍ କାଲକୁଲେଟ୍ କରାଯାଏ। Weight of attack is very important, କାରଣ ନହେଲେ ଟାର୍ଗେଟଟା ସବୁ ପ୍ରପରଲି ବିଧ୍ୱସ୍ତ ହେବ ନାହିଁ। ତେଣୁ ବିଧ୍ୱସ୍ତ କରିବା ପାଇଁ ଗୋଟେ ପ୍ରପର କାଲକୁଲେସନ କରାଯାଏ ୱେଟ୍ ଅଫ୍ ଆଟାକ୍। ସେଇ ଅନୁସାରେ ଫୋର୍ସ ପ୍ୟାକେଜିଂ କରାଯାଏ। ଫୋର୍ସ ପ୍ୟାକେଜିଂ ମାନେ ଏଇ ଯୋଉ ଆପଣ କହିଲେ ଆଠଟି ସୁଖୋଇ, ଚାରିଟା ରାଫେଲ, ସେ କୋଉ ଜାହାଜରେ କ'ଣ ଖଞ୍ଜିକି ନେବେ, କୋଉ ୱେପନ ନେଇକି ଯିବେ, ସେଇଟାର ପ୍ୟାକେଜିଂ କରାଯାଏ। ସେଇ ପ୍ୟାକେଜିଂରେ ଆହୁରି ଅନ୍ୟ ଜାହାଜ ମାତ୍ର ଥାଏ, ଯୋଉମାନେ ଇଲେକ୍ଟ୍ରୋନିକ ୱାରଫେୟାର ସୁଟ୍ ନେଇକି ଯାଆନ୍ତି ରାଡାର ମାନଙ୍କୁ ଜାମିଂ କରିବା ପାଇଁ, ତାଙ୍କର ମିସାଇଲ ସିଷ୍ଟମର ଯୋଉ ଗାଇଡେନ୍ସ ରାଡାର ତାକୁ ଜାମିଂ କରିବା ପାଇଁ, ଏଭଳି ଆହୁରି ବହୁତ କିଛି ଅଛି। ତାପରେ ଯଦି କିଛି ପାକିସ୍ତାନୀ ଜାହାଜ ଆମକୁ ପଛା କରିବେ, ତାପରେ ଜାମିଂ ତାଙ୍କୁ ଇଏ କରିବା ପାଇଁ ଆମର ମଧ୍ୟ ପ୍ରାବଧାନ ତେଣୁ ଏଇଟା ଗୋଟେ ବହୁତ
ବ୍ୟାକଅପ୍ ପ୍ଲାନିଂ କ'ଣ ଅଛି? ତମାମ ପ୍ଲାନର ସହିତ ଇଏ ପୁରା ଟାର୍ଗେଟକୁ ହିଟ୍ କରାଯାଇଛି।